Hi lovies, welcome back to another video. ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଲେ ଭୁବନେଶ୍ୱରରେ ମୁଁ କେମିତି ମଜାମସ୍ତି କରୁଛି। ଏଇ ଭିଡ଼ିଓରୁ ଆପଣମାନେ ଦେଖିବେ ଯେ କଟକରେ କେମିତି ମଜାମସ୍ତି ଚାଲିଛି। ଆଉ ଏଇଟା ହେଉଛି 16th ମେର ଭିଡ଼ିଓ, ଯେଉଁଦିନ ମୁଁ ଘରକୁ ବାପସ ଆସୁଥିଲି। ଆଉ ପୁରା ସମର ସିଜନ୍ର ଏଇଟା ହେଉଛି the best weather. It's like my kind of weather.
Hello family, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜି ଡେଟ୍ ହେଉଛି 17th May ଆଉ ଆଜି ବାଜିଲାଣି ଟାଇମ୍ 1। 10ଟାରେ ମୁଁ ଉଠିଲି, କାହିଁକିନା କାଲି ମୁଁ ଲେଟ୍ରେ ଶୋଇଥିଲି। 10ଟାରେ ଉଠିଲି, ତାପରେ ମୋ କାମ କଲି, ତାପରେ ଦେନ୍ ଟିକେ କ୍ଲିନ୍ ଅପ୍ କଲି। ସେଥିପାଇଁ ଯେଉଁଥିପାଇଁ ସ୍ପଟ୍ ଗୁଡ଼ା ଆପଣଙ୍କୁ ଦେଖାହେଉଥିବ ମୋ ଫେସ୍ରେ, କାହିଁକିନା ପିମ୍ପଲ୍ ଗୁଡ଼ାକ ସବୁ କ୍ଲିନ୍ କରାହେଇଛି। ଏନିୱେଜ୍, ଏବେ ଆମେ ଲଞ୍ଚ ପାଇଁକା ଯିବା ମୋ ମାଉସୀ ଘରକୁ। ମୁଁ ଏବେ ଗାଧେଇକି ଆସିଛି, ଓଲଟା ଓଲଟା ଡ୍ରେସ୍ ପିନ୍ଧିଛି, ସେଗୁଡ଼ା ସବୁ ଇଗ୍ନୋର କରିଦିଅନ୍ତୁ। ଘର କଥା ତ ଆଉ ଇଗ୍ନୋର କରିଦେବେ। ଆଉ ଏବେ ଯିବା ମୋ ମାଉସୀ ଘରକୁ। ତା ପୂର୍ବରୁ ଯେହେତୁ ମୁଁ ୱାକ୍ସ ବଗେରା କରିଛି, ମୋ ହାତ ଗୁଡ଼ାକ ବହୁତ ହି ଡ୍ରାଏ ଫିଲ୍ ହେଉଛି। ମୁଁ ଟିକେ ବଡି ଲୋସନ୍ ଆଉ ସ୍କିନ୍ କେୟାର କରିନି। ତାପରେ ଯିବା ସେଠିକି, ସେଇଠି ଦେଖେଇବି ଆମେ ଦିନ ଭିତରେ କ'ଣ କରୁଛେ ଆଉ ବ୍ଲଗ୍ରେ ଇଣ୍ଟରେଷ୍ଟିଂ ଜିନିଷ କ'ଣ କ'ଣ ସବୁ ଅଛି, ସେଇଟା ବି ଧୀରେ ଧୀରେ ଆଗକୁ ଆପଣମାନେ ଜାଣିବେ। Ignore my nail paint, ମୁଁ ତାକୁ ଏମିତି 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 କରିକି ଛଡ଼େଇ ଦିଏ। ଓକେ, ସୋ ଲାଷ୍ଟ ଭିଡ଼ିଓରେ ଅଳ୍ପ ଅଳ୍ପ ଭ୍ୟୁ ଯାଉଛି, ମୁଁ ବୁଝିପାରୁନି, କଜ୍ ମୁଁ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ଛାଡ଼ୁନି ବୋଲି ଭ୍ୟୁ ଯାଉନି ୟା ଫିର୍ କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ବି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଏନିୱେଜ୍, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଏଥର ୱିକ୍ରେ ତିନିଟା କି ଚାରିଟା ଭିଡ଼ିଓ ଆସିବ, ଯେଉଁଥିରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ବହୁତ ଟ୍ରାଏ କରିବି। Okay, ignore my double chin, ignore my messy hair, ignore my nails. ଯେହେତୁ ଆପଣମାନେ ଆଜି ମୋର ସ୍କିନ୍ କେୟାର ଭିଡ଼ିଓଟା ଦେଖିବେ, ତେଣୁକରି ମୁଁ ଯାହା ଯାହା କରେ ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା କହିଦେଉଛି। ସ୍କିନ୍ ମାନେ ସମସ୍ତେ ଭାବନ୍ତି କେବଳ ଫେସ୍ରେ ଯାହା ବି ଜିନିଷ ଲଗାଇବାର ଅଛି ପୋତ ଆଉ ଚାଲ। ସ୍କିନ୍ ତ ତୁମ ବଡ଼ିରେ ବି ଅଛି ନା, ତ ବଡ଼ିର ବି କେୟାର ନେବାକୁ ପଡ଼ିବ। ତ ତା ପାଇଁ ବଡି ଲୋସନ୍ ଗୋଟେ ଶୀତ, ବର୍ଷା, ଖରା ଯାହା ବି ହଉ ୟୁଜ୍ କରନ୍ତୁ। ମୁଁ ନର୍ମାଲ୍ ବାଲା ଭ୍ୟାସଲିନ୍ର ୟୁଜ୍ କରୁଛି ଆଉ ମୁଁ ଏଇଠି ପ୍ରମୋସନ୍ ଜମା ବି କରୁନାହିଁ। ଯଦି ଆପଣମାନଙ୍କୁ ଲାଗୁଥିବ କାଳେ ପ୍ରମୋଟେଡ଼୍ ଭିଡ଼ିଓ, ଜମା ବି ନୁହେଁ। ସେଥିପାଇଁ ମୁଁ କୌଣସି ପ୍ରଡ଼କ୍ଟ ସିଧା ଧରିକି ଦେଖାଉନି। ମୁଁ ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି ମୁଁ କାହା ପରେ କେଉଁଟା ଲଗେଇଲି। ଓକେ, ଫାର୍ଷ୍ଟ ମୁଁ ବଡି ଲୋସନ୍ଟା ଲଗେଇକି ଆସେ, ତାପରେ ଫେସ୍ ଉପରକୁ ଯିବା। I am ready. ଯେଉଁ ପ୍ରକାରର ଗରମ ହେଉଛି, ଏଥିରେ ଆପଣ ଅଲଗା ଡ୍ରେସ୍ ପିନ୍ଧିକି କୁଆଡ଼େ ବାହାରକୁ ଯାଇ ହିଁ ପାରିବେନି କଟନ୍ ଡ୍ରେସ୍ ଛଡ଼ା। ତ ମୁଁ ଗୋଟେ କଟନ୍ ଡ୍ରେସ୍ ଆଉ ଚୁଟିକୁ ଏମିତି ଉଠେଇ ଟେକି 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 ବାନ୍ଧି ଦେଇଛି। ଏବେ ଯିବା ଆମେ ଆମ ସ୍କିନ୍ କେୟାର କରିବା। ସୋ ଯେହେତୁ ଆଜି ମୁଁ କ୍ଲିନ୍ ଅପ୍ କରିଛି, ମୁଁ ସ୍କିନ୍ରେ କୌଣସି ବି ମେକଅପ୍ ୟୁଜ୍ କରିବି ନାହିଁ। ଏବେ ମୁଁ ଯିବି, ଫାର୍ଷ୍ଟ ମୁଁ ମୋର ମଇଶ୍ଚରାଇଜର୍ଟା ୟୁଜ୍ କରିବି, ଯେଉଁଟା ମୁଁ ଡେଲି ବେସିସ୍ରେ ମୋ ମୁହଁରେ ଲଗାଏ। ସୋ ଚାଲନ୍ତୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ କୌଣସି ପ୍ରଡ଼କ୍ଟର, ବହୁତ ଲାଇଟ୍ ହେଇଯାଉଛି, ହଁ, ମୁଁ କୌଣସି ପ୍ରଡ଼କ୍ଟର ରିଭ୍ୟୁ କରୁନି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉ ହିଁ ନାହିଁ ମୁଁ କ'ଣ ୟୁଜ୍ କରୁଛି। ବାକି ଖାଲି ଏବେ ମୁଁ ଆପ୍ଲାଏ କରୁଛି ମଇଶ୍ଚରାଇଜର୍। ଆଉ ମୋର କ୍ୟାମେରା ଖରାପ ଅଛି, ସେଥିପାଇଁ ମୁଁ ଇନଷ୍ଟାର ଫିଲ୍ଟର ବାଲା କ୍ୟାମେରାରେ ବାଧ୍ୟ ହେଉଛି ଭିଡ଼ିଓ କରିବା ପାଇଁ। ବହୁତ ଜଲ୍ଦି ସବୁକିଛି ମୁଁ ଠିକ୍ କରିକି ନର୍ମାଲ୍ କ୍ୟାମେରାରେ ଭିଡ଼ିଓ କରିବାକୁ ଟ୍ରାଏ କରୁଛି। ସୋ ମଇଶ୍ଚରାଇଜର୍ ପୁରା ଭରା ଭରା ଲଗେଇଦେବେ ମୁହଁରେ, ତାପରେ ମୁଣ୍ଡରେ। ଯଦି ଆପଣଙ୍କୁ ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ କହିବି ଯେ ମୁଁ କେଉଁ ମଇଶ୍ଚରାଇଜର୍ଟା ଲଗାଉଛି ମୁହଁରେ। ମୁଁ ସେଥିରେ ଟିକେ ବହୁତ ମୁଁ ଗୋରା ଦେଖାଉଥିଲି, ଯେଉଁଥିରେ କ୍ଲାରିଟି କମିଯିବ, ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଆଉ ଏବେ ମଇଶ୍ଚରାଇଜର୍ ୟୁଜ୍ କଲା ପରେ ଆମେ ୟୁଜ୍ କରିବା ସନସ୍କ୍ରିନ୍, ଯେଉଁଟାକି ଖରା ଦିନ ପାଇଁ ନିଜ ମୁହଁ ପାଇଁ ନିହାତି ଆବଶ୍ୟକ। ତ ସନସ୍କ୍ରିନ୍ ଟିକେ ଭଲରେ ଆପ୍ଲାଏ କରିବେ। ଜଣେ ଜଣେ କୁହନ୍ତି ଆମେ ସବୁ ଲଗାଉଛୁ, କିନ୍ତୁ ଫିର୍ ବି ଆମର ମୁହଁରେ କିଛି ଡେଭଲପ୍ ହେଉନି। ମାନେ କ'ଣ, ସ୍କିନ୍ର କିଛି ଡେଭଲପମେଣ୍ଟ ନାହିଁ, ଯେମିତି ଫାଟିଥିଲା ସେମିତି ଫାଟିଛି, ଯେମିତି ଯାହା ହେଇଥିଲା ସେମିତି ହେଇଛି। ଯଦି ଆପଣ ଗୋଟେ ବୋତଲ ଆଣିକି ତାକୁ 3 ବର୍ଷ ଲଗେଇବେ ତ କେମିତି ହେବ ମୋତେ କୁହନ୍ତୁ?
ଯେତିକି କ୍ୱାଣ୍ଟିଟି ଫେସ୍ ପାଇଁ ଦରକାର ସେତିକି ଲଗାନ୍ତୁ। ଓକେ, ସନସ୍କ୍ରିନ୍ ଲଗେଇଦେଲି। ଏବେ ମୁଁ ଖାଲି ମୋ ଆଇବ୍ରୋକୁ ବ୍ରଶ୍ କରିକି ଆସିବି। ଓକେ, ମୋ ଆଇବ୍ରୋକୁ ବ୍ରଶ୍ କେମିତି ବି କରିବି ସେଇଟା ଦେଖେଇ ଦେଉଛି। ୱେଟ୍, ମୁଁ ମୋ ଆଇବ୍ରୋ ବ୍ରଶ୍ ପାଇଲିନି, ସେଥିପାଇଁ ଏଇ ବ୍ରଶ୍ଟାରେ ହିଁ ମୁଁ ଆଇବ୍ରୋକୁ ଏମିତି ଏମିତି କରିଦେଲି। ସେ ଗୋଟେ ପ୍ରକାର ଦେଖାହେଉଛି ମୋ eyebrow। Eyebrow done, skin care done. ଏବେ ଟିକେ ଖାଲି ଲିପ୍ ବାମ୍ ଲଗେଇବା ଆଉ ଯିବା। ଆଜି କାହିଁ ଇଚ୍ଛା ହେଲା ଲିପ୍ ବାମ୍ ଜାଗାରେ ଲିପ୍ ଚିକ୍ ଟିଣ୍ଟ ଲଗେଇବା ପାଇଁ, ତ ମୁଁ ଏଠି ବିଟ୍ରୁଟ୍ର ଲିପ୍ ଚିକ୍ ଟିଣ୍ଟ ଲଗାଉଛି। କିଛି ବି ଆପଣମାନେ ୟୁଜ୍ କରିପାରିବେ। ଖାଇଲା ବେଳେ ତ ଲିଭି ହିଁ ଯିବ, ବାସ୍ ଖାଲି ଲଗେଇଦେବା କଥା। ଏଇଟା ମୁଁ ଆଲିଆ ଭଟ୍ଟଠୁ ଶିଖିଛି, ସେ ଏମିତି ଲଗାଏ। Wow, cute cute lips. ହେଲି ମୁଁ ପୁରା ରେଡ଼ି। ସୋ ନିଜ ଆଖିକୁ ଟିକେ ବ୍ୟୁଟିଫୁଲ୍ ଆଉ ବୋଲ୍ଡ ଦେଖେଇବା ପାଇଁକା ମୁଁ କଳା ଲଗେଇ ଦେଇଛି। ଆଉ ବିନ୍ଦି ଯେହେତୁ ପାଇଲିନି, ତ ମୁଁ ଏଠି ଗୋଟେ କ'ଣ ନେସି ଦେଇଛି। ଆଉ ଛାଡ଼ନ୍ତୁ, ଏନିୱେଜ୍ ମୁଁ ରେଡ଼ି ହେଇଗଲି। ମୁଁ ଜଲ୍ଦି ଜଲ୍ଦି ସେପଟକୁ ଯାଏ, ମୋତେ ଭୀଷଣ ଜୋରରେ ଭୋକ ହେଲାଣି। ସେଠି ଯାଇକି ଦେଖାଉଛି ଆଜି ଆଇଟମ୍ କ'ଣ ବନିଛି, କ'ଣ ଆଇଟମ୍ ରୋଷେଇ ହେଇଛି। ଓକେ, ଚାଲ ଯିବା, ଘର ତାଲା ଫାଲା ପକେଇବା, ଯିବା ଆଉ let's go.
ଯେହେତୁ 2-3 ଦିନ ହେଲାଣି ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ, ତ ବହୁତ କ୍ୱାଣ୍ଟିଟିର ଖାଇବା ବନୁଛି, ସେଥିପାଇଁ କିଚେନ୍ ବହୁତ ମେସି ଅଛି। ଆଉ ଆଜିର ଲଞ୍ଚରେ ଅଛି ପ୍ଲେନ୍ ରାଇସ୍, ଦାଲ, ଆଲୁ ଚୋଖା, ପାମ୍ପଡ଼, ଖଟା ଭେଜ୍ମାନଙ୍କ ପାଇଁ। ନନଭେଜ୍ରେ ଅଛି ଚିକେନ୍ କଷା ଆଉ ମାଛ ମସଲା ଭଜା, ଯେଉଁଟାକି ଆଉ ଟିକେ ସମୟ ପରେ ମୁଁ ଭାଜିବି, ମାନେ ଗ୍ରେଭିଟାକୁ ତା'ର ବହୁତ ଡ୍ରାଏ କରିଦେବି, ଯେଉଁଟାକି ଆପଣ ଆଗକୁ ଦେଖିବେ। ଏଇଠି ମୁଁ ମାଛର ମସଲା ଗୁଡ଼ା ବନଉଛି, ମାନେ ଏଇ ମସଲାଟା ଯେଉଁ ଅଛି ସେଇଟା ପୁରା ପୁରା ଡ୍ରାଏ କରିଦେବି। ଆଉ ଏଗୁଡ଼ା ସବୁ ମଝି ପେଟ ପିସ୍ ଗୁଡ଼ା ଅଛି ମାଛର। ଯେହେତୁ ଚିକେନ୍ ବି ହେଇଥିଲା, ତ ଏତେ ମାଛ ଆସିନି। ସମସ୍ତେ ଚିକେନ୍ ଦେଖନ୍ତୁ, ଏଇଟାରେ ପୁରା ଫୁଲ୍ ହେଇଥିଲା, ସରିଗଲାଣି, ମାଛ ଏବେ ବନୁଛି। ମୁଁ ଆପଣମାନଙ୍କୁ କହିଥିଲି ଭେଜ୍ରେ ସିମ୍ପଲ୍ ଜିନିଷ ହିଁ ହେଇଥିଲା, ସେଥିପାଇଁ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇନି। ବାକି ନନଭେଜ୍ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି ଯେ ଏବେ ହିଁ ଘରଟା ଭରା ଭରା ଫିଲ୍ ହେଉଛି, କାହିଁକିନା ମୋ ଭଉଣୀ ଏତେ ଦିନ ପରେ ଆସିଛି, ସମସ୍ତେ ମିଶିକି ଖାଉଛୁ ଆଣ୍ଡ ଏନ୍ଜୟ କରୁଛୁ।
ତମେମାନେ ସମସ୍ତେ ଫଟୋ ଉଠୁଛି ବୋଲି ଭାବୁଛ ନା? ମୁଁ ଭିଡ଼ିଓ କରୁଛି।
ତୁ ଭିଡ଼ିଓ କରୁଛୁ, ତୁ ତ କହୁଛୁ।
I knew it.
ଯୋଉଟା କି ୟୁଟ୍ୟୁବରେ ପଡ଼ିବ ତ ତୁ ସେ
ଭଗବାନ।
Hi, Ann. What is your name?
My name is Namati.
ମୁଁ କିଏ? ମା, ମୁଁ ବହୁତ ଜଣଙ୍କର ମା। ଆଉ ବାକି ସମସ୍ତେ ବି ଆସିକି ମୋତେ କହିବେ। ଆରେ ଆରେ, ରୁହ ରୁହ, କୁଆଡ଼େ ପଳଉଛ? ନିଜ ମୁହଁ ଦେଖାଅ, ବ୍ଲଗ୍ରେ ଦେଖାଅ, ଦେଖାଅ। ୟେସ୍। ୟେସ୍। ଏଇଠି ଦୀର୍ଘ 10 ଘଟିକା ପର୍ଯ୍ୟନ୍ତ ଆମେମାନେ ଉତ୍ପାତ ହବୁ। ଯଦି ଆପଣମାନଙ୍କୁ ବି ଉତ୍ପାତ ହେବାକୁ ଇଚ୍ଛା ଅଛି, ତାହେଲେ ନିଜ ନିଜ ଘରେ ହୁଅନ୍ତୁ, ଆମ ଭିଡ଼ିଓ ଦେଖି। ଓକେ।
ତ ଏଇଠି ଆସିଯାଇଛି ମୋ ଡିନର୍ ମେନ୍ୟୁ, ପ୍ଲେନ୍ ପରଟା ଆଉ ମଟର ତରକାରୀ।
Good morning. ତ କାଲି ଡିନର୍ ପରେ ମୁଁ ଆସି ଶୋଇଯାଇଥିଲି। ଆଜିର ଡେଟ୍ ହେଉଛି 8:30। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟାକି କାଲି ଏଣ୍ଡ କରିବି 19ରେ ଆଣ୍ଡ 19 ରାତିରେ ମୁଁ ସେଇଟା ପୋଷ୍ଟ କରିବି। ଆଜିର ଭିଡ଼ିଓଟା ଆଜି ହିଁ ଆଉ ଗୋଟେ 2 ଘଣ୍ଟା ପରେ ଅପଲୋଡ଼ ହେଇଯିବ, ସେଇଟା ଆପଣମାନେ ଦେଖିଦେବେ। ସୋ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଗୋଟେ ଆଇସ୍କ୍ରିମ୍ରୁ ଆଉ that's ଇଟ୍। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ ଛୋଟ ଛୋଟ ପାର୍ଟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଭଲ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ କ'ଣ, ମୁଁ ଆସିବି ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ପିଘଲି ଯାଉଥିଲା ନା, ସେଥିପାଇଁ ଖାଇଥିଲି। ତ ମୁଁ ଆସିବି ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ। Till then, keep loving, keep supporting and have a good day. Love you. ରହୁଛି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।